ଆମର ଗୋଟେ ଗାଡ଼ି ଆଣିନୁ ଜାଣିଛ ନା, ଆମ ପୁଅ ନାଇଁ ଗୋଟେ। ହଁ, 20-25 ଟଙ୍କା ତ ମୁଣ୍ଡ ଖରାପ କି? ପ୍ଲାଷ୍ଟିକ ଗାଡ଼ି ହଉଛି ବୋଧେ କୋଉଠି ନା?
କଣ ଭାବୁଛୁ?
ନା ନା।
କି ମାଛ ଭାକୁର ନା ସିଲଭର କାର୍ପ?
ଭାକୁର ବା।
ଭାକୁର ମାଛର
ହଁ, ଭାକୁର ଭାକୁର ବା।
କଣ?
ହଁ, ଭାକୁର ଭାକୁର ବା କହିଛି।
ଭାକୁର ମାନେ ଜାଣିପାରୁନୁ କି ଭିଣେଇ ହେଇଥିବ? ମୋ ଭିଣେଇ କିନ୍ତୁ କିଛି ଜାଣିନି।
ଧଇଁଆ ଭିଣେଇ କିନ୍ତୁ।
ଏଇ ସାର୍ କହିବୁନି।
ସରି ସରି, ତମେ ବି କଣ, ତମେ ବି ସେ ଧଇଁଆ ଜୋଇଁକି?
ହଁ ନା।
ତମେ ଜାଣିପାରୁନ କିଛି।
ତୁ ଯେହେତୁ ଜଇଁ ହବୁ ତାର ଭଲ ଜଇଁ ହବ।
ନା ନା, ଗୋଟେ ଭୁଲ କଣ ହେଇଗଲା କିନ୍ତୁ ସେ ଆଗରୁ ଜାଣିଥିଲେ ବାହା କରିଥାନ୍ତିନି।
ହଁ ନା, ତୋ ଭଉଣୀ ଆଡେ ତ ଖୁସିରେ ରହିଛି, ମୁଁ ରାନ୍ଧି ଆଡେ ଦଉଛି, ତୁ ବସିକି କେମିତି?
ନା ନା, ବାସ୍ ସେଇଥିପାଇଁ ତ କହିନି ରାନ୍ଧିକି ଦଉଛି।
ବରଂ ନ ଖାଇତେ, ବରଂ ନ ଖାଇବି ନାହିଁ, କିନ୍ତୁ ରୋଷେଇ କରିବି।
ନା ନା, ସେଇଟା ତ ବଡ କଥା।
ତତେ ଯିଏ ବାହା ହବ ସେ ଚାରି ପାଞ୍ଚ ଯିବ।
ଇସ୍।
ପାଣି ଗିଲାସ ବି ନେଇକି ତୁ ପିଇବା ଲୋକ
ହଁ, ମତେ ଆଣିଦବ ଇଏ କହୁଛ ତ ଆଉ କଣ?
ବାହା ହବନି ହେତିକି, ସେ ପାଣି ଗିଲାସ ବି ନବନି।
ମୁଁ ପାଣି କାହିଁ ନେମି? ମତେ ଆଣି ପାଣି ଦେବେ ନା ମୁଁ ପାଣି ନେମି?
ଆରେ ସମସ୍ତଙ୍କୁ ହେଲ୍ପ କରିବା ଦରକାର।
ଠିକ ଅଛି, ରେଡି ତ ଏପଟେ ମା ମସଲା ବାଟିଲେଣି ଆଉ ଏପଟେ ପ୍ରସନ୍ନ ଭାଇ ବର୍ତ୍ତମାନ ମାଛ ପୁରା
ଖାଇଥାନ୍ତେ ମାଛ। ବୋଉ ମାଛ ଭାଜି ମସଲା ବାଟିଥାନ୍ତେ, କେତେ ଲେଟ୍ ହେଇଥାନ୍ତା।
ଠିକ ଅଛି, ଚାଲ ଖାଇବା ଚାଲ, ରେଡି। ଭାଇ ବର୍ତ୍ତମାନ ଶୋଇଥିଲା, ଉଠିକି ଆସି ବର୍ତ୍ତମାନ ଭଜା ମାଛ ସକାଳୁ ସକାଳୁ ଖାଇଲେଣି।
ହାପି ଜାଣି ବେଲଟା ଧୋଇ ଆଣି। ହାପି।
ହଁ।
ବେଲଟା ଜାଣି ଧୋଇ ଆଣି।
ଏ ରେଡି ରେଡି, ବେଲା ମୁଁ କାହିଁ ନେବି?
ଧୋଇ ଆଣି।
ହଁ ଭାଇ, ମତେ ଟିକେ ଦଉନ।
ଖାଇକି କଣ୍ଟା ଏଇଠି ପକେଇବୁ।
ହଁ, ଠିକ ଅଛି।
ନ ଦେଇକି ଠିକ ଅଛି।
ହଉ ନା, ଜଲ୍ଦି ଭୋକ ଲାଗିଲାଣି। ଠିକ ଦେବ, 3 କିଲୋ ମାଛଟା ବା। ବଡ଼ ମାଛଟେ ଦେଲି, ବର୍ତ୍ତମାନ ପକେଇ ଦେଇଛି। ନା, କେମିତି ହେଇଛି ମାଛ ମୁଁ ଯୋଉ ରାନ୍ଧିଲି?
ରୋଷେଇ କରିଦେଲୁ?
ହଁ।
ହ୍ୟାପି ପରା କଲା।
ମୁଁ କରିନି।
କିନ୍ତୁ ତା ଲାଜ ଲାଗିବ ବୋଲି ସେଥିପାଇଁ ଭିଡ଼ିଓଟା କରିପାରିଲେନି।
ବା।
ହଁ ନା?
ହଉ ବାହାରି ଚାଲ ଯିବା, ଲେଟ୍ ହଉଛି ନା କଣ?
ଆଜି ଯଦି ତରକାରୀ ଖରାପ ଲାଗିବ, ହ୍ୟାପି ରାନ୍ଧିଛି। ହ୍ୟାପି ହଁ।
ଭଲ ତ ଲାଗିବ।
ଭଲ ଲାଗିବ, କାରଣ ଜାଣିଲୁ ଭଲ ତୁ ରାନ୍ଧିଛୁ ବୋଲି କହିଦେଉଛୁ।
ମୁଁ ତ କହି ଭଲ ଲାଗେ।
ଭଲ ଲାଗିବ, ହଉ ଦେଖିବା।
ପୁରା ରେଷ୍ଟୁରାଣ୍ଟ ଭଳିଆ ପୁରା ରୋଷେଇ କରିବା ମୁଁ ଜାଣିଛି।
ହୁଁ ହଁ ହଁ।
ମାଛ ତରକାରୀ ହେଲା, ଏପଟେ ଭଜା। ତ ବର୍ତ୍ତମାନ ସବୁ ବସିଲେ ଖାଇବା ପାଇଁ। ବର୍ତ୍ତମାନ ସବୁ ବସିଯାଇଛୁ ଖାଇବା ପାଇଁ। ଆଉ ଟଙ୍କ ଦେଇ ତ ଖାଇବିନି, ତରକାରୀ ସେ ଖାଇବିନି।
ଭଲ ଆମ୍ବୁଲ ପକେଇଛି ମୁଁ।
ଆମ୍ବୁଲ ପକା ହେଇଛି, ଖାଇବିନି।
ଭେଜ ତରକାରୀ ଖାଆନ୍ତି।
ଭେଜ ମାଛ ବି ଖାଇବି ବିନା ଆମ୍ବୁଲ। ତ ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ଖାଇସାରିଲାଣି ବର୍ତ୍ତମାନ ମାଛ ଭାତ।
ମୁହଁଟା ପାଖକୁ।
ଦେଖନ୍ତୁ, ଲିପଷ୍ଟିକ୍ ମାରିଛି ଆମ ପୁଅ।
ଲିପଷ୍ଟିକ୍ ମାରିଛି।
ମା ପୁଅ ବର୍ତ୍ତମାନ ଦି ଜଣ ବସିକି। ହଉ, ଖାଇଦିଅ ଖାଇଦିଅ। ଫାଇନାଲ୍ ବର୍ତ୍ତମାନ ଖାଇବା ସରିଲା ଆଉ ବର୍ତ୍ତମାନ ଆମେ ବାହାରିବା। ଆଉ ପ୍ରସନ୍ନ ଭାଇ ବର୍ତ୍ତମାନ ରେଡ଼ି ହେଲେଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଅନିଲ ଭାଇଙ୍କ ଘରକୁ, କାହିଁକିନା ଅଷ୍ଟମ ପ୍ରହରୀ ତାଙ୍କର। ଯିବା, ଚାଲ ଚାଲ, ଆସ ଆସ ଆସ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲ୍ ବର୍ତ୍ତମାନ ଆସିଥିଲି ପରିବା ନେବା ପାଇଁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ପରିବା ବାଡ଼ିରେ। ଆଉ ବର୍ତ୍ତମାନ ବାଇଗଣ ନେବି। ଆଉ ମାନେ ପରିବା କିଛି ଥିଲାନି, ତ ମା କହିଲା ଯା ନେଇକି ଆସିବ। ମାର୍କେଟକୁ ଯାଇଥିଲେ ହେଲାନି, ତ ଏପଟରେ ବାଇଗଣ ନେବା। ତ ବାଇଗଣ ନେଇକି ବର୍ତ୍ତମାନ ଚାଲନ୍ତୁ ଯିବା। ଏପଟେ ମଉସା ଆମର ବାଇଗଣ ରେଡ଼ି କରିଦେଲେଣି। ଆଉ ସେପଟେ ଧଣିଆ ପତ୍ର, ଶାଗ ବି ଅଛି। ମାନେ କେତେ ତରଭୁଜ ବର୍ତ୍ତମାନ ହେଇଛି ତ ଦେଖିପାରୁଥିବେ, ମାନେ ପ୍ରବଳ ତରଭୁଜ ବି ହେଇଛି। ଯାହା ହଉ, ମାନେ ଘର ପାଖରେ ଏତେ ସାରା ଜିନିଷ ସବୁ, ମାନେ ପରିବା ସବୁ ହେଇଛି, ମାନେ ବହୁତ। ତ ଏପଟେ ଦେଖିପାରୁଥିବେ ସବୁ ବାଇଗଣ ଗଛ ବି ଲାଗିଛି। ମଉସା ଏପଟେ ବାଇଗଣ ତୋଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମଟର ବି ହେଇଛି। ମାନେ ପ୍ରାୟ ସବୁ ପ୍ରକାର ଜିନିଷ ମାନେ ପୁରା ବାଡ଼ିରେ ପୁରା ଫିଲ୍ଅପ୍ ଅଛି। ତ ଏବେ ଶିମ୍ବ ବି ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଆମ ବାଛୁରୀ ଉଠି ପଡ଼ିଲାଣି। ଧନୁ ଧନୁ ଲୋ, ତ ଉଠି ପଡ଼ିକି ବର୍ତ୍ତମାନ ସେ ଧରା ତ ଦବନି ଆଉ। ଆଚ୍ଛା, ତ ବର୍ତ୍ତମାନ ଯାଇଥିଲି ମାର୍କେଟ ଆଉ ବର୍ତ୍ତମାନ ପନିପରିବା ସବୁ ନେଇ ଆସିଲି। ମା ବର୍ତ୍ତମାନ ବି ଆସୁଛନ୍ତି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ବି ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଯିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ରାଗି ଯାଇଛନ୍ତି। କ'ଣ ହେଲା?
କେଟା ମଣିଷ ଖାଇବେ?
ଅଧିକା କଥା ତ କରୁଛୁ।
ଏଇଟା ଶାଗ ଆଣୁଛୁ ତୁ?
ଆଉ କଣ? ମୁଁ ଖାଇବି ମାନେ ମୁଁ ତ ଖାଇମି କହୁଛି, ସେଟା ବନା।
ବାଗେଇ ଖା, ମୁଁ
ମ୍ୟାଗି ଖାଇ ମାନେ ଅଧିକା କିଛି ପିତା ଲାଗିବନି।
ଏଇଟା ପିତା ନାଗିବ। ଗୋଟେ ଭଲ ପତ୍ର ନାହିଁ, ତୁ ଆଣିଛୁ ଶାଗ।
ତୁ ଜଲ୍ଦି।
ତୁ କୁଶଳା ଶାଗ ଆଣିଲୁନୁ?
କୁଶଳା ଶାଗ ନାହିଁ, ଏଇ ଯୋଉ ଥିଲା ମୁଁ ନେଇକି ଆଇଲି, ତୁ ବନା।
ନା, ମୁଁ ତୁ ଖା।
ତୁ ତ ଏଇଟା କଣ, କୋଉଟା କଣ ବନେଇବେ? ଏଇଟା କିସ ନାଗିବ ମତେ କୋଉଟା ଦେଖ କଣ
ବଢିଆ ଲାଗିବ, ବଢିଆ ଲାଗିବ।
କାଢୁନୁ, ବାଧା ବସି ବାଧା।
ଭଲ ଲାଗିବ କହିନା, ଭଲ ଲାଗିବ, ବନା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଆମର ଜହ୍ନି ଆଳୁ ଭଜା ହେଲାଣି। ଆଉ ବର୍ତ୍ତମାନ ଏପଟେ ମଟର ଛଡ଼ା ହେଉଛି। ମୋର ଗ୍ରୀନ୍ ମଟର ଆଣିଥିଲି, ତ ତାକୁ ବର୍ତ୍ତମାନ ପିଆଜ ପକେଇ ଭଜା ହେବ। ତାପରେ ଆସି ପଖାଳ ଅଛି ନା, ବର୍ତ୍ତମାନ ପଖାଳ ଖାଇବା। ତ ଚାଲନ୍ତୁ ଗାଧେଇକି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଲେ। ବର୍ତ୍ତମାନ ଚାଲନ୍ତୁ ଖାଇ ନେବା। ଟାଇମ୍ ବି ବର୍ତ୍ତମାନ 12ଟା ହେଇଗଲାଣି। ଓକେ, ଏପଟେ ବି ସବୁ ରେଡ଼ି ହେଇଗଲାଣି, ଖାଇ ଆସିଗଲାଣି। ଏପଟେ ଭଜା, ଶାଗ, ତା ସହିତ ଗ୍ରୀନ୍ ମଟର। ଓକେ, ପଖାଳ ଅଛି ନା ମା? ଦେ ଜଲ୍ଦି ଦେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ଶୋଇ ପଡ଼ିଲାଣି। ମା ଏପଟେ ଶୋଇ ପଡ଼ିଲାଣି, ଆଉ ବର୍ତ୍ତମାନ ଆମ ଟୁଙ୍ଗୁରୁ ବି ଏପଟେ ଶୋଇ ପଡ଼ିଲେଣି। ଦେଖନ୍ତୁ, ଫୋନ୍ ଟିପି ଟିପି ସେ ଶୋଇଛନ୍ତି। Yes. ଆରେ ଟଗିରି, ଆରେ ଦେଖନ୍ତୁ, ବର୍ତ୍ତମାନ ଆମ ପୁଅ ଲାଜ କରୁଛି। ୟେସ୍, ନା ନା, ସେ ଭଲ ଭଲ। ଆମ ପୁଅର ଗୋଟେ ନୂଆ ଗାଡ଼ି ଆସିଛି। ଗାଡ଼ିଟା ଚଲଉନି କି? ମା, କ'ଣ କରୁଛୁ? ଖାଇବନି? ଆମ ପୁଅର ଗୋଟେ ନୂଆ ଗାଡ଼ି ଆସିଛି। କାହିଁ ଗାଡ଼ିଟା? କ'ଣ ଆଣିଲୁ? ସ୍କର୍ପିଓ ନା ଫର୍ଚୁନର ଆଣିଲୁ ନା କ'ଣ ଆଣିଲୁ? ଫର୍ଚୁନର ଆଣିଲୁ। ଆମ ପୁଅ ଫର୍ଚୁନର ଆଣିଛି। ଫର୍ଚୁନର, ଫର୍ଚୁନ ତେଲ ଆଣିଛି। ହେଲା ନା କ'ଣ? ଠିକ ନା? ହୁଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଯାଇଥିଲି ମାର୍କେଟ ଆଉ ଆସି ବର୍ତ୍ତମାନ ପହଞ୍ଚିଗଲି ଘରେ। ଆଉ ଲାଇନ୍ରେ ଅଛନ୍ତି ପ୍ରଶାନ୍ତ ଭାଇ। ହ୍ୟାଲୋ, ତୁମେ ଯେଉଁ କାଲି ଆସିଥିଲ, ଦିଦି କ'ଣ ପାଇଁ ଆଣିଲନି? ତମେ ସେ କହିତେ ଭୁଲି ଯାଇଥିଲି। ତମର ଗୋଟେ ଅଛି ନା କିଛି ଦାୟିତ୍ୱ ଜ୍ଞାନ ଗୋଟେ? ହଁ। ହଁ, ତ ସିଏ ତ ଫୋନ୍ କଲା କହିଲେ ତ ଭାଇ ନେଲେନି। ହଁ, ମିଛ କଥାଟା କୁହନି, ବୁଝିଲ ନା? ଝୁଟ ଝୁଟ ମତ ବୋଲ। କାର ଦେଇକି ପଠେଇବି। ହଁ, ପ୍ଲାଷ୍ଟିକ କାର ଗୋଟେ ପଠେଇଦେବି, ବସରେ ବସିକି ଆସିବ। କାର ଦେଇକି ପଠେଇବି। ହୁଁ, ଭିଣେଇ ଦେବ ନା ଶଳା ଦେବ? ହଁ, ଜିନିଷ କ'ଣ ବାକି ଅଛି? ସବୁ ତ ନେଇଯାଇଛ। ଆମ ଘରଟା ନେଇଛ। ହଁ, ନେଇଯିବ ଆଉ ନେଇକି ଘରଟେ କରିଦେଇକି ଛାଡ଼ିଦବ। ହଁ, ଏସି କରିଦେବ। କାହିଁ ନେଇକି ଆଇଲନି ତାକୁ? ଏକା ଆଇଲ। ହୁଁ, ସେ ଏସିରେ ଶୋଇବନି, ବିଛଣାରେ ବିଛେଇ ଶୋଇପଡ଼ିବ। ଆମର ଗୋଟେ ଗାଡ଼ି ଆଣିନୁ ଜାଣିଛ ନା, ଆମ ପୁଅ ନାଇଁ ଗୋଟେ। ହଁ, 20-25 ଟଙ୍କା ନା, ମୁଣ୍ଡ ଖରାପ କି? ପ୍ଲାଷ୍ଟିକ ଗାଡ଼ି ହଉଛି ବୋଧେ। 20-25 ଟଙ୍କା। ସତରେ ଆସିଛି ତାର ଗାଡ଼ି ଗୋଟେ। ଏ ଭାଇ, ସତରେ ବିଶ୍ୱାସ କର, ମଜା କାହିଁ ତମେ? ଫଟୋ ପଠେଇଦେବି କାହିଁକି? ତମେ ଡାଇରେକ୍ଟ ଦେଖିବ ଭିଡ଼ିଓରେ। ଚୁଙ୍ଗାଳ, ତମେ ଜାଣିନ ତନେ ଆଉ ଜାଣିନ ଆଉ। ଗାଡ଼ି ଆଜି ଆଇଲା, ତମେ କାଲି ଆସିଥିଲେ କ'ଣ ହବ? ଗାଡ଼ି ବା ଆଜି ଆଇଲା। ସତ। ନା ନା, ଭିଡ଼ିଓ କଲ୍ କରିବ, ଡାଇରେକ୍ଟ କାଲି ଦେଖିବ ଭିଡ଼ିଓରେ। ସେଟା କହିଦେନି ତ ସରିଗଲା ନା, କୁହାହବ କାହିଁକି? ଆରେ ଭାଇ, ସସ୍ପେନ୍ସ ସସ୍ପେନ୍ସ କଥା ସବୁ କୁହାହବ? ବୁଝିପାରିଲିନି। ମୁଁ ଗାଡ଼ି ଏବେ ନେଇକି ଆଇଲି। ଆଉ କ'ଣ ଖାଇସାରିଲଣି ନା? ହଉ, ଶୋଇପଡ଼, ଗୁଡ୍ ନାଇଟ୍। ଆଉ କାଲି ଦେଖିବ ଗାଡ଼ି ଆଉ। ହଉ, ରହିଲି। ହଁ, ବାଏ। ତ ତା ପୁଅ ପାଇଁ ଗୋଟେ ଗାଡ଼ି ଆସିଛି। ତାକୁ ସ୍କୁଲ ଯିବା ନେଇ ପ୍ରୋବ୍ଲେମ୍ ହେଉଥିଲା। ସେ କେତେ ଆଉ ସାଇକେଲ ଚଲେଇ ଚଲେଇ ଯିବ? ତା ପାଇଁ ଗୋଟେ ଛୋଟ ଗାଡ଼ିଟା ଆସିଛି, ମିନି ଗାଡ଼ିଟେ। ଆଉ ସେଠାରେ ପଡ଼ିଛି ଆମର ପେନସିଲ୍ ବ୍ୟାଟେରୀ ଦୁଇଟା। ଦେଖନ୍ତୁ, ବର୍ତ୍ତମାନ ସେ ହସୁଛି। ଏସ୍, କି ହସିଲା। ଏସ୍, କ'ଣ କହିଲ? ମୁଦିଆ ପ୍ରଶାନ୍ତ ହେଇ ଦେଇଛନ୍ତି। ସତରେ?
ପଚାରୁନୁ। ବାହା ହେଲେ ନା, ବାହା ହେଇଛନ୍ତି ପ୍ରଶାନ୍ତ ଭାଇ, ମୁଦି ଦବ କିଏ? ଆଉ ଦେଇଛନ୍ତି, କହିଲେ ପୁଣି ନେଇଯିବ ପଛ। ହୁଁ। କିଏ ଦେଇଛି ବୋଲି ତୁ ଭାବୁଛୁ? ଭାବୁଛ କିଣିକି ଆଣିଛୁ ନେଇଛୁ। ହଁ, ଠିକ ଠିକ। ଖାଇସାରିଲୁଣି ନା? ହୁଁ, ହଉ ହଉ, ନାଇଁ କଥା ବେଜିତ କରିଦେଲୁ। ହୁଁ ହୁଁ। ହଉ, thank you. ତ ଓକେ, ତ ବର୍ତ୍ତମାନ ଚାଲନ୍ତୁ ଶୋଇବା। ତ good night, love you all, Jay Jagannath.